ମନା କଲି, ମୁଁ ତମ ଆଜିଠାରୁ ତମ କଥା କିଛି ଶୁଣିବିନି, ହେଲା?
ଶୁଣିବୁ ନାହିଁ?
ନା।
କିଲୋ, ତ ଶୁଣିବା ଯନ୍ତ୍ର ଖରାପ ହେଇଗଲାଣି ନା କ'ଣ?
ନାଇଁ, ଠିକ ଅଛି।
କିଲୋ, ମୋର କ'ଣ ଦୋଷ ହେଲା? ତୁ କାହିଁକି ଏମିତି ମୋ ଉପରେ ରାଗୁଛୁ କ'ଣ?
କଣ ଦୋଷ ହେଲା ତମେ ଜାଣିପାରୁନ?
ନା।
ମୋ ଝିଆରୀ ବାହା ହେଇସାରିଲାଣି, ଆଜି ଯାଇ ମୁଁ ବାହା ହେଇପାରିଲିନି।
ଆଲୋ, ତାର ଗୁରୁସୁଧି ରବି ସୁଧି ସୁଝିଲା, ସେ ତାର ବାହା ହେଲା। ତୋର ତ ଗୁରୁସୁଧି ରବି ସୁଧି ସୁଝୁନି, ତୋର ବା ସୁଝୁନି ନା? ସେ ଜ୍ୟୋତିଷ ଭୁଲ କହିଲା ନା? ଭୁଲ କାହିଁ କହିବ? ତୋର ଯଦି ଗୁରୁସୁଧି ରବି ସୁଧି ସୁଝୁଛି, ତାହେଲେ ତୋର ଏପର୍ଯ୍ୟନ୍ତ ବାହାଘର କାହିଁ ହେଇପାରୁନି?
ହଁ, ମୁଁ ତମରି ଲାଗି ବାହା ହେଇପାରୁନି।
କ'ଣ ମୋ ପାଇଁ
ଆଉ ତମେ ମତେ ବାହା କରିଦଉନ।
ରେ? ତୋ ମନରେ ବୁଢ଼ିଆଣୀ ବସା କଲାଣି। ହଉ ହେଲା, ତୋ ଅନୁମାନ ସତ ହଉ। ଯଦି ମୁଁ ତୋତେ ବାହା କରେଇ ଦଉନି, ମୋର ଗୋଟେ ଭଲ ଉଦ୍ଦେଶ୍ୟ ଅଛି।
ହଁ, କି ଉଦ୍ଦେଶ୍ୟ?
ତୁ ମତେ ବାହା ହେଇ ପଡ଼।
ଭାଇନା,
ଆଲୋ, ତୋ ଭଉଣୀ ତ ଢେର ଦିନ ହେଲା ଉପରକୁ ଗଲାଣି, ସେ ଜାଗାଟା ଅଳିଆ ହେଇଛି, ସଫା କରିଦବୁ, ସିଟ୍ରେ ବସିଯିବୁ। ସେମିତି ଦେଖିବାକୁ ଗଲେ ଶାଳୀ ତ ଅଧା ଘରବାଲି ନା।
ମୁଁ କୁଆଁରୀ କଲି ସୁଇଟି ସୃଷ୍ଟି, ରେଶମି ବଲ୍ ମେରି ଫେସ୍ଟା ଭାରି ବ୍ୟୁଟି।
ହଁ, ସେଇ
ମୋର ପୁଣି ମନ ବୋଲି ଗୋଟେ ଅଛି ନା ନାହିଁ? ଆଉ ମୁଁ ଯାହାକୁ ଭାବି ସିଏ ହେଇଥିବ ରାଜକୁମାର, ତମ ପରି ବୁଢ଼ା ନୁହଁ। ତାପରେ ତମେ ମତେ ବାହା ହେବା କଥାଟା କେମିତି କହିପାରିଲ? ଆଜି ତମର ସେ ନୁଙ୍ଗୁରା ଦୋଷ ଗଲାନି? ଛି, ଝିଅ ବାହା ହେଇସାରିଲାଣି, ଆଉ କିଛି ଦିନ ଭିତରେ ସେ ଛୁଆ ଖେଳେଇବ। ବାପରେ ବାହା ହେବା ବୟସ ଖାଲି ମାଡ଼ି ଯାଉଛି। ଛେ, କେବଳ ଏଇ ପାପ ଚିନ୍ତା ପାଇଁ ଏ କ୍ଲିନିକକୁ ରୋଗୀ ଆସୁନାହାନ୍ତି। ରୁହ, ଆଜି ଯଦି ମୁଁ ଏକଥା ତମ ସାକୁ ନ କହିଛି, ତାହେଲେ ମୁଁ ସିମ୍ ସିମ୍ ଭଉଣୀ ରିମଝିମ୍ ନୁହଁ, ହେଲା?
ହେଇ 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 ହେଇ, ର ର ର,
କାହିଁ କହିଲ ମତେ ବାହା?
ଭୁଲ ହେଇଗଲା, ଭୁଲ ହେଇଗଲା, କାନ ଧରୁଛି, କାନ ଧରୁଛି।
ଆଗ କୁହ, କାହିଁ କହିଲ?
ଆଲୋ, ଶାଳୀ ଭିଣେଇ ଟିକେ ଗେଲ ଥଟ୍ଟା ହବା କଥା। ମୁଁ ଯେ ତୋ ଦେହ ଛୁଇଁ କହୁଛୁ, ଆଉ ଦିନେ ଏମିତି କଥା କହିବିନି।
କଣ ବାହା ହେବା କଥା କହିବ? କହିବନି?
ଠିକ ଅଛି, ଆଜିଠାରୁ ତୋ ବରପାତ୍ର ଅନୁସନ୍ଧାନରେ ମୁଁ ବାହାରିଗଲି।
ହଁ, ହଉ, ଆଉ କହିବାକୁ ଅଛି
କ୍ଲିନିକରେ ଥା, ଏକଦମ ସଲିଡ ଦେଖିକି ଆସିବୁ, ବୁଝିଲି?
ବାନା ବାବାଙ୍କର, ବାନା ବାବାଙ୍କର, ବାନା ବାବାଙ୍କର ଜୟ। ବାନା ବାବା।
ଏଇ ରିମଝିମ୍, ବାନା ବାବା ଇଆଡ଼କୁ ଆସୁଛନ୍ତି, ଦେଖୁଛୁ ନା ଭକ୍ତମାନେ କେମିତି ନମଝାଲକି ପଡ଼ି ଯାଉଛନ୍ତି।
ଭାଇନା? ହଁ ତ, ହଁ,
ଏଇ ତାଙ୍କୁ ପଚାରିବା, ସେ ଆସନ୍ତୁ, ଆମ କ୍ଲିନିକ କାହିଁ ପେସେଣ୍ଟ ଆସୁନାହାନ୍ତି, ତୋ ବାହାଘର କେବେ ହବ?
ସବୁ କଥା କହିଦେବେ।
ଆଉ ସେ ପା ତନ୍ତ୍ର ବିଦ୍ୟାରେ ଏକ ନମ୍ବର।
ମାନେ?
ଆଲୋ, ସୁର ବାବା ଜେଲ ଗଲେ, ସାରଥୀ ବାବା ଜେଲ ଗଲେ, ହେଲେ ବାନା ବାବାଙ୍କୁ କ'ଣ ପୋଲିସ ଧରି ପାରୁଛି?
ହଁ, ନା,
ସେ ପା ତନ୍ତ୍ର ବଳରେ ଏ ଗଛକୁ ଉଡ଼େଇ ନେବେ, ଏ ସିଆଡ଼େ ନେଇକି, ସେ ଗଛକୁ ଉଡ଼େଇ ଆଣିକି ଏ ସିଆଡ଼େ।
ହଁ,
ସେ ପା
ହେ ବାବା,
ମୁଁ ବାନା ବାବା, ସବୁ ମନ୍ତ୍ର ବିଦ୍ୟାରେ ମୁଁ ଧୁରନ୍ଧର। ମାଗ ମାଗ ବଶ୍ୟ, ତମ ମନରେ କଣ ଅଭିଳାଷ ଅଛି ମାଗ, ଏ ବାନା ବାବା ତାକୁ ପୂରଣ କରିବ।
ବାବା, ମୋ କ୍ଲିନିକ ହବା ଦିନ ଠାରୁ ଜଣେ କେହି ପେସେଣ୍ଟ ଆସୁନାହାନ୍ତି। ବାବା, ବାବା, କ'ଣ ଗୋଟେ ଏମିତି କରନ୍ତୁ, ଏ ଏରିଆ ସାରା ଯେମିତି ଅର୍ଶ ଭଙ୍ଗଦର ମଳକଣ୍ଟକ ରୋଗରେ ପୀଡ଼ିତ ହେଇକି ମୋ କ୍ଲିନିକ ପୁରା ଜାମ୍ କରିଦିଅନ୍ତୁ।
ହଁ,
ଜାମ କଲେ ତମେ କାଟି ପାରିବ ତ?
ସିଏ କାଟି ନ ପାରିଲେ ମୁଁ କାଟିମି ବାବା।
ତମେ ତ ଅଭିଆଡ଼ି, କୁଆଁରୀ, ବ୍ୟାଚଲର, ଆଗରୁ କେତେ ଜଣଙ୍କର କାଟିଛ?
ମଲା, ଆ କ୍ଲିନିକ ହବା ଦିନ ଠାରୁ ମାତ୍ର ଗୋଟାଏ ରୋଗୀ, ମୁଁ ତାର 3 ମାସରେ 3 ଥର କଟିଛି।
ବାବା ତ୍ରିଲୋଚନ,
ବାବା, ବାବା, ଆପଣ ମୋ ନାଁ ଜାଣିଲେ କେମିତି ବାବା?
ମୁଁ ହଉଛି ବାନା ବାବା, ସବୁ ମନ୍ତ୍ର ବିଦ୍ୟାରେ ମୁଁ ଧୁରନ୍ଧର। ଆଗତ ଭବିଷ୍ୟତ ଅନାଗତ ସବୁ ମତେ ମାଲୁମ। ମୁଁ ହେଲି ତ୍ରିକାଳଦର୍ଶୀ। ବାବା, ତମେ ବାନା ବାବା ବିଷୟରେ ଜାଣିନା, ବାନା ବାବାର କରାମତି ତମେ ଜାଣିନା, ଦେଖିଲେ ବିଶ୍ୱାସ କରିବ। ଦେଖ ବାବା, ଦେଖ, ବାନା ବାବା ତା କରାମତି ତମକୁ ଦେଖଉଛି। ହାତ ପୁରାଅ, ପୁରାଅ ହାତ। କିଛି ଭୟ କରିବାର ନାହିଁ ବାବା, ମୁଁ ବାନା ବାବା ଅଛି।
ଭାଇନା,
ପୁରାଅ ହାତ,
ଭାଇନା, ଆସ୍ତେ।
ତା ଭିତରେ ଉଣ୍ଡାଳ
କଣ?
କିଛି ନାହିଁ, ଫାଙ୍କା, କିଛି ନାହିଁ।
ହଁ
ଭର୍ତ୍ତି କରିଦିଅ। ତିନି ଥର ଫୁଙ୍କି ଦିଅ।
ବାବା, ଛେପ ପଡ଼ିଯିବ, କ'ଣ କରିବ?
ଫୁଙ୍କ। ଜଗନି ଜଗମୟ ଓମ ଛିନ୍ନମସ୍ତ ଓମ ଫୁତ୍। ହାତ ପୁରା।
ସାପ ଫାପ ପଶିଗଲେ କ'ଣ କଲେ?
ତମେ ଯଦି ନ ପୁରେଇବ ତାହେଲେ ମୁଁ କହିବି ଯୁବତୀ ପୁରେଇବି।
ହଁ, ନାଇଁ ନାଇଁ ନାଇଁ, ମୁଁ ପୁରେଇବିନି ଭାଇନା, ତମେ ପୁରାଅ।
ହଁ ଭାଇନା, ମରୁ, ତୁ ବଞ୍ଚ, ବୁଝିଲୁ?
କିଛି ହବନି ବାବା, ବାନା ବାବା ଅଛି।
ଭାଇନା, ଆସ୍ତେ ଭାଇନା, ଆସ୍ତେ।
ହାତ ପୁରାଅ, ଭୟ କରିବାର କିଛି ନାହିଁ।
ଫୁଲ
ଫୁଲ।
କିଛି ନଥିଲା, ଫୁଲ ବାହାରିଲା। ଜୟ ବାନା ବାବାଙ୍କର ଜୟ।
ଦେଖିଲ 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 ବାନା ବାବାର କରାମତି କେତେ।
ଜୟ।
ବାବା,
ସେ ଫୁଲକୁ ଧରି ତମେ ସେଇଠି ବସ।
ହଁ ବାବା,
ବାବା ତ୍ରିଲୋଚନ, ସେ ଫୁଲକୁ ଧରିକି ଚପଲ ଖୋଲି ଫୁଲକୁ ଧରି ହାତ ଯୋଡ଼ି ଆଖି ବୁଜି ଧ୍ୟାନରେ ବସ।
ବାବା,
ଆସ ଆସ ବାଳିକେ, ତୁମ୍ଭେ ହବ ଆମ୍ଭ ମନ୍ତ୍ରର ଯନ୍ତ୍ର। ତୁମ୍ଭରି ଯନ୍ତ୍ର ସାହାଯ୍ୟରେ ରୋଗୀମାନଙ୍କର ସୁଅ ଛୁଟିବ। ବାବା ତ୍ରିଲୋଚନ, ବସ ବସ, ହାତ ଯୋଡ଼, ଆଖି ବୁଜ।
ବାବା, ବସିଲି ବାବା। ବାବା, ବାବା,
ମୁଁ ମନ୍ତ୍ର ପାଠ କରିବି। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ସେ ପର୍ଯ୍ୟନ୍ତ ଆଖି ଖୋଲିବ ନାହିଁ। ହେଲା ବାବା? ହଁ, ମନ୍ତ୍ର।
ବାବା, ମନ୍ତ୍ର ଭୁଲିଗଲେ କି ବାବା? କିଛି?
ଆଇଲ ଆଇଲ ମା ମଶାଣି ଚାମୁଣ୍ଡ, ଖାଇବାକୁ ଦେବି ତତେ କୁକୁଡ଼ାର ମୁଣ୍ଡ। ଓଁ ମଶାଣି ଚଣ୍ଡୀ ଦେବାୟ ନମଃ। ଓଁ ମଶାଣି ଚଣ୍ଡୀ ଦେବାୟ ନମଃ। ଓଁ ଆଇସି ମନ୍ତର କାଇସି ମନ୍ତର ବାଇସି ମନ୍ତର ଛୁ, ଆଇସି ମନ୍ତର କାଇସି ମନ୍ତର ବାଇସି ମନ୍ତର ଛୁ।
ହଁ, କ'ଣ ଏମିତି ଶୁଭୁଛି କୁକୁର ଚାଟିଲା ଭଳିଆ? କୁକୁର ପଶିଗଲା କି? ହଁ, କୁକୁର ପଶିଗଲେ ସବୁ ମାରା କରିଦେବ।
ଓಂ ମା ଛିନ୍ନମସ୍ତା, ଓಂ ମା ଡମନ ଡମନ ମା, ଓಂ ମା ଭୈରବୀ ମା, ଓಂ ମା କାତ୍ୟାୟନୀ ମା, ଓಂ ମା ଉମା ମା, ଓಂ ମା ମହେଶ୍ୱରୀ ମା, ଓಂ ଫୁର୍ ଭୂତ।
ଡାକ୍ତର ବାବୁ,
ଡାକ୍ତର ବାବୁ, ଡାକ୍ତର ବାବୁ, ଓ
ଡାକ୍ତର ବାବୁ, ଡାକ୍ତର ବାବୁ,
ବାବା ତ୍ରିଲୋଚନ, ଆଖି ଖୋଲ ଆଉ ଏମାନଙ୍କୁ ଦେଖ, ଏମାନେ ସବୁ କିଏ ଆସିଛନ୍ତି
ଓ ଓ
ଓ
ଦେଖ ବାବା।
ଓ
ବାବା ଦେଖ।
ବାବା, ଏମାନେ କ'ଣ ସମସ୍ତେ ପେସେଣ୍ଟ?
ଓ
ହଁ ବାବା ତ୍ରିଲୋଚନ, ଏମାନେ ସମସ୍ତେ ପେସେଣ୍ଟ।
ଓ
ଜୟ ବାନା ବାବାଙ୍କର ଜୟ ହଉ, ଜୟ ବାନା ବାବା।
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ବାବୁ, ମୋର ଅର୍ଶ।
ଡାକ୍ତର, ମୋର ଭଗନ୍ଦର, ମୋର ମଳକଣ୍ଟକ।
ଡାକ୍ତର ବାବୁ, ମୋର ତିନିଟା ଯାକ ମିଶେଇକିରି ସବୁ ଅର୍ଶ, ଭଗନ୍ଦର, ମଳକଣ୍ଠକ। ଆମର
ଆମର କିଏ କାଟିବ?
ମୁଁ କାଟିବି, ମୁଁ କାଟିବି ବାବା।
ବାବା ତ୍ରିଲୋଚନ, ତମେ ଗୋଟେ କଥା କର, ଏମାନଙ୍କୁ ନେଇ ଆଡମିସନ କର, ସେମାନଙ୍କୁ ଓଟିରେ ପୁରେଇ ସେମାନଙ୍କର କାଟ।
ଠିକ ଅଛି ବାବା, ମୁଁ କଟାକଟି କରୁଛି।
ଯାଅ ବାବା ଯାଅ।
ନର୍ସ, ଓଟିକି ଚାଲ।
ହଁ,
ନା, ଯୁବତୀ ଯାଇପାରିବେ ନାହିଁ, କାରଣ ବର୍ତ୍ତମାନ ମୋର ପଲଙ୍କ ସେବା ହବ।
କାହିଁକି ବାବା?
ମୁଁ ଆଣ୍ଠୁଆ ଗୋପାଳ ସାଜି ଡଟ ଡଟ ପିଇବି।
ହଉ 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 ବାବା, ଆପଣ ପଲଙ୍କ ସେବାରେ ମନୋନିବେଶ କରନ୍ତୁ, ମୁଁ ଏମାନଙ୍କର କଟାକଟି କରୁଛି।
ଯାଅ ବାବା।
ପେସେଣ୍ଟ, ଓଟିକି ଚାଲ।
ବାବା ତ୍ରିଲୋଚନ, ସେ ଦିବ୍ୟାଙ୍ଗକୁ ଟିକେ ଭଲ ଭାବରେ କଟାକଟି କରିବ।
ଓଟି।
ଯାଇଛି ହେଲା ଚିତ୍ରାଳରୁ ପା 400 ଟଙ୍କା ଦେଇ ଭଡ଼ାରେ ଆଣିଛି।
ସଫଳ। ତମେ ଶେଷରେ ମୋ ପାଇଁ ବାବାଜୀ ବେଶ ଧରିଲ।
ତମ ପାଇଁ ସବୁ କରିଦେବି, କ'ଣ ନ କରିପାରିବି? ଯୋଉ କାମ କେହି କରିପାରିବେନି ସେ କାମ ମୁଁ କରିକି ଦେଖେଇଦେବି।
କଣ?
ସବୁ କାମ ମୁଁ କରିଦେବି। ଦରକାର ପଡ଼ିଲେ ତମ ଲାଗି ଗୋଟେ ଗୋଡ଼ ହାଣି ଦେଇକି ଗୋଟେ ଗୋଡ଼ରେ ଚାଲିବି।
ଆରେ ନାଇଁ ନାଇଁ,
ଏ ତମକୁ କେତେ ଭଲ ପାଏ ତମେ କ'ଣ ଜାଣିପାରୁନ? ତମେ ଏତେ ମୋ ଗୋଲାପି ପୁରା, ଆଉ ତମ ପାଇଁ ମୁଁ ସବୁ କରିଦେବି।
କଣ କରିପାରିବ କହୁନ?
ସବୁ ବା, ଯାହା ତୁ କହିବୁ ତାହା ମୁଁ କରିବି। ସିନେମା ଦେଖେଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ହେ, ଯାହା ତୁ କହିବୁ ତାହା ମୁଁ କରିବି, ସିନେମା ଦେଖେଇ ନେବି, ଘରେ ତୁ ବସିବୁ ରୋଷେଇ ନ କରି ହୋଟେଲରେ ଖୁଆଇବି। ତୋରି ପାଇଁ ମୁଁ ସବୁ କରିବି, ରାଜି ନହେଲେ ନିଜେ ମରିବି। ଆଲୋ ମୋର ଚୁଲବୁଲି ଚୁଲବୁଲି ଚୁଲବୁଲି।
କଣ କହିଲ? ତମେ ମୋ ପାଇଁ ମରିବ?
ହଁ ହଁ,
ହାଁ,
କିଏ ମରିବ ରିମଝିମ୍?
ଏଇ ତ ଭାଇ ଆଇଲା। କଣ କରିବା, କଣ କରିବା, କଣ
ପେସେଣ୍ଟ
କଣ କରିବ?
କରିବା?
ମାନେ ମୋତେ ବଡ଼ ପ୍ରୋବ୍ଲେମରେ ପକେଇଦେଲେ।
ଗେଣ୍ଡୁ ଦେବାୟ ସ୍ୱାହା,
ଇଏ ଦିବ୍ୟାଙ୍ଗ
ଗେଣ୍ଡୁ ପୁଣି କଣ?
ଗେଣ୍ଡୁ ଦେବାୟ ସ୍ୱାହା, ଓಂ ଗେଣ୍ଡୁ ଦେବାୟ ସ୍ୱାହା, ଓಂ ଡଙ୍ଗ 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 ହଗ ଜଗ ଜଗ ଓಂ ମା ଭୈରବୀ କାତ୍ୟାୟନୀ ଛିନ୍ନ ମସ୍ତ।
ଆଉ ଶୀଘ୍ର ଯାହା କରିବା କଥା ଶୀଘ୍ର କର।
ପେସେଣ୍ଟ ମାନେ ମୋତେ ବଡ଼ ପ୍ରୋବ୍ଲେମରେ ପକେଇଦେଲେ। ସେ ଯେଉଁ ଦିବ୍ୟାଙ୍ଗ ଆସିଥିଲା, ତାକୁ କେଉଁ ପଟରେ ଅପରେସନ ମୁଁ କରିବି ମୁଁ କିଛି ବୁଝିପାରିନି।
ହଁ ହଁ
ଏପଟ ଉଲ୍ଟେଇ ଦେଲା ବେଳକୁ ଯା, ସେପଟକୁ ଉଲ୍ଟେଇ ଦେଲା ବେଳକୁ ସେଇଆ।
ହଁ,
ଯାହା ହଉ, ବଡ଼ କଷ୍ଟରେ ଚାରି ଜଣଙ୍କର।
ସରିଗଲା ତ?
ହଁ ହଁ, ଭାରି କଷ୍ଟ
ହଉ।
ବାବା ତ୍ରିଲୋଚନ, ମୁଁ ଧ୍ୟାନ ବଳରେ ଜାଣିପାରୁଛି ତମ କ୍ଲିନିକ କାହିଁକି ରୋଗୀ ଆସୁନାହାନ୍ତି।
ବାବା। କାହିଁକି ବାବା?
ସିମ ସିମ ନାମଧାରୀ ଜଣେ ମହିଳାର ପ୍ରେତାତ୍ମା ଏ କ୍ଲିନିକ ଭିତରେ ଘୁରି ବୁଲୁଛି। ତାରି କୁପ୍ରଭାବରେ ରୋଗୀମାନେ ଏ କ୍ଲିନିକକୁ ଆସୁନାହାନ୍ତି। ସେ ହେଉଛି ଅତୃପ୍ତ ଆତ୍ମା। ସେ ଅତୃପ୍ତ ଆତ୍ମାକୁ ଏ କ୍ଲିନିକରୁ ବିଦା କରିବାକୁ ପଡ଼ିବ।
ବାବା, ସିମସିମି ମୋ ସ୍ତ୍ରୀ ଥିଲା ବାବା, ଏଇ ରିମଝିମିର ବଡ଼ ଭଉଣୀ। ସେତେବେଳେ ମୋର ଆର୍ଥିକ ଅବସ୍ଥା ଭଲ ନଥିଲା ବାପା। ଆଜି ଦାନ ମାଝି ହାଇଲାଇଟ୍ ହେଇଗଲା ବାବା, କଳାହାଣ୍ଡିର ଦାନ ମାଝି। 17 ବର୍ଷ ପୂର୍ବରୁ ମୋ ସ୍ତ୍ରୀ ମେଡ଼ିକାଲରେ ମରିଗଲା। ମୁଁ 17 କିଲୋମିଟର କାନ୍ଧରେ ପକେଇକି ଆସିଥିଲି ବାବା, କେହି ଜାଣିପାରିଲେନି। ନହେଲେ ମୁଁ ବି ହାଇଲାଇଟ୍ ହେଇଯାଇଥାନ୍ତି। ତାରି ଆତ୍ମା ଛାଡ଼ିକି ଯାଉନି, ରହିଗଲା। ଭଲ ପାଏ ତ ସେ ମୋତେ ବହୁତ।
ତାକୁ ଏଠି ବିଦା ନ କଲେ ରୋଗୀମାନେ ଆସିବେ ନାହିଁ।
ହଁ, କ'ଣ ଗୋଟେ କରନ୍ତୁ ବାବା, କ'ଣ
ରୋଗୀମାନେ ଆସିବେ ନାହିଁ। ସେଥିପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କୁହନ୍ତୁ ବାବା, କୁହନ୍ତୁ।
ହଁ, କରିପାରିବ? ସେ ଜିନିଷ ସବୁ ଯୋଗାଡ଼ କରିପାରିବ ବାବା?
ଚେଷ୍ଟା କରିବି ବାବା, ପ୍ରାଣପଣେ ଚେଷ୍ଟା କରିବି।
ସେ ଜିନିଷ ଯୋଗାଡ଼ ହେଲେ ମୁଁ ପୂଜା ହୋମ କରିବି, ମନ୍ତ୍ର ପାଠ କରି ମୁଁ ମୋ ଥଳିରେ ପୁରେଇ ତାକୁ ନେଇକି ଛାଡ଼ିଦେବି ସିଆଡ଼େ।
ହଁ, ସେ କରନ୍ତୁ ବାବା, ଚେଷ୍ଟା କରିବି,
କରିପାରିବ? ତିନିଟା ଜିନିଷ ଯୋଗାଡ଼ କରିପାରିବ? ଯାଅ, ଧୋବା ତୁଠରୁ ମାଟି ନେଇକି ଆସିବ।
ଆଣିବି ବାବା।
ତାକୁ ଆଣି ଘରେ ରଖି ସାରିଲା ପରେ ଗାଁ ମଶାଣିକି ଚାଲିଯିବ। ସେଠି ଅଧା ପଡ଼ିଯାଇଥିବା ମହିଳାମାନଙ୍କର ଅନ୍ତବସ୍ତ୍ର ଆଣିବ। ସେ ସବୁକୁ ଘରେ ରଖି ସାରିଲା ପରେ ଏକ ବସ୍ତ୍ରରେ ଏକ ମୁହାଁ ହୋଇ ପଶ୍ଚିମ ଦିଗକୁ ଯିବ। ଯୋଉଠି ଦେଖିବ ଗୋଟେ ଦଳୁଆ ପୋଖରୀ, ସେ ପୋଖରୀରେ ତିନି ବୁଡ଼ ମାରିବ। ଦି ବୁଡ଼ ଫଲ୍ସ ଚାଲିଯିବ, ତୃତୀୟ ବୁଡ଼ରେ ଉଣ୍ଡାଳିବ। ଉଣ୍ଡାଳିବ, ତମ ହାତରେ ଯାହା ପଡ଼ିବ ସେଇଟାକୁ ନେଇକି ଆସିବ। ତାପରେ ମୁଁ ମନ୍ତ୍ର ପାଠ କରିବି, ସେ ଅତୃପ୍ତ ଆତ୍ମା ଏ କ୍ଲିନିକକୁ ବିଦା ହେବ। ତାପରେ ଶହ ଶହ ରୋଗୀ ଛୁଟିବେ।
ହଁ,
ଆଜି 4 ଜଣ ଆସିଛନ୍ତି, କାଲି 40 ଜଣ ଆସିବେ, ତାପରେ 400 ଆସିବେ, ତାପରେ 4000 ଆସିବେ, ତାପରେ
4 ଲକ୍ଷ ଆସିବେ ଆଉ ତାପରେ।
ନା ଥାଉ, ବେଶୀ ଆଇଲେ ମୁଁ କାଟି ପାରିବିନି, ଖାଲି ଆସିକି ଭିଡ଼ କରିବେ ଏଠି କାହିଁ।
ହଁ ହଁ,
ବାବା, ମୁଁ ଯାଉଛି, ସମସ୍ତ ଯନ୍ତ୍ରପାତି ରେଡ଼ି କରୁଛି, ଆପଣ ପୂଜା ପାଇଁ ରେଡ଼ି ହୁଅନ୍ତୁ।
ଯାଅ ବାବା,
ଜୟ ବାନା ବାବାଙ୍କର ଜୟ ହେଉ, ଜୟ ବାନା ବାବାଙ୍କର ଜୟ ହେଉ,
ବିଜୟୀ ହୁଅ। ଯାଅ, ସେ ଅତୃପ୍ତ ଆତ୍ମାକୁ ମୁଁ ନେଇ ଚାଲିଯିବ ସାଙ୍ଗରେ।
ଜୟ ବାନା।
ସଫଳ ସଫଳ, ଭାଇନା ଚାଲିଗଲେ।
କଣ କରିବ କଣ ଯା, ଶଳା ଦଳୁଆ ପୋଖରୀ ତ ଭିଣେଇ ଯାଇକି ବୁଡ଼ିବ।
ହଁ,
ଶଳା ଯୋଉ ଜୋକ ଥିବେ ଅନାନି ଖଜୁରୀ କୋଳି ଭଳିଆ ସବୁ ଲାଗିକି ଓଳିବେ। ଯାଇଛି ଦଳୁଆ ପୋଖରୀ ଉଣ୍ଡାଳିବ ଉଣ୍ଡାଳିବ। ଯାହା ହଉ ବାନା ବାବା ବେଶରେ ଆସିଥିଲି, ଯାହା ହଉ ମୋର ଟିକେ ଲାଭ ହେଲା। ଆଉ ଟିକେ ବାବା ସଲୁନ୍ତୁ, ଆଉ ଏତେ ନହେଲେ ମନ ଖରାପ ହବ।
କଣ କଣ ସଲିବ?
ମୁଁ 400 ଟଙ୍କା ଦେଇକି ଭଡ଼ାରେ ଆକୁ ଆଣିଛି, ଫେର ଏତେ ପରିଶ୍ରମ କଲିଣି, ଆଉ ଟିକେ ବାବା ନ ସରିଲେ କ'ଣ ଭଲ ଲାଗିବ?
ହଁ,
ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା।
ହଲେ ହଲେ
ହଁ, ହଲେ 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 ଯେବେ ନଜର ମିଶିଗଲା, ହିଲେ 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 ମୋର କଲିଜା ହଲିଗଲା। ବୟସ ତା ବଲ୍ଲେ ବଲ୍ଲେ, ମନ ତାର ଓଲ୍ଲେ ଓଲ୍ଲେ। ଆରେ ଝିଅଟା ଖାଲି କହୁଛି ମତେ କଟକ ପୁରୀ ବୁଲେଇଲେ। ବାବା ସଲେଇଲେ, ବାବା ସଲେଇଲେ, ସଲେଇଲେ ସଲେଇଲେ, ହେ ବାବା ସଲେଇଲେ, ବାବା ସଲେଇଲେ, ସଲେଇଲେ ସଲେଇଲେ, ହେ ବାବା ସଲେଇଲେ।
ସପନାଇ, ତୁ ପଛରେ ସଲେଇବୁ, ଆଗେ ଆମ ଟଙ୍କା ଦେଲୁ।
ତୋର ବିବେକ ଅଛି ନା ରେ?
ଓ କ'ଣ ବିବେକ, ତୁ ଗାଁରୁ ତ ଡାକିକି ଆଣିଥିଲୁ ମିଛରେ ମିଛରେ, ଦେଖିଲା ସତରେ ଦେଇଛି କାଟି।
କୋଉ ଟାଇମ୍ରେ ଆସିକି ପହଞ୍ଚିଗଲୁ? ତୋର କେତେ ଇଞ୍ଚ କଟା ହେଇଛି?
ମୁଁ ତ ଆଉ ଦେଖିଛି।
ନେ ଯା।
100 ଟଙ୍କା।
ହଁ, ସେଇ ପା ବଳିବ
ଓ
ଜିନିଷ ମୋର ପା।
ହଁ,
ଆଉ କାହିଁ ଜାଣିପାରୁନୁ? ନେ।
କହ 100 ଟଙ୍କା।
ଆଉ କେତେ?
ତୁ ଗାଁକୁ ଆସ, ଏତିକି କଟା ହେଇଛି 100 ଟଙ୍କା।
ହଁ ଯା।
ପଡୁଛି
ଓ
କ'ଣ ହେଇଯିବେ?
ପଡୁଛି ପଡୁଛି, ମିଛ କହିଲୁ।
ବରଫ ମାରିଦବୁ। ଯା ଯା ଯା। ହଁ ନେ, ତୋର ତ କିଛି ହେଇନଥିବ ଆଉ କ'ଣ?
ସଫଳ ହେଇ ଏଥର ଆଗେଇ ଯା, ଯେମିତି ବୋମା ଫୁଟିବ।
ହଁ, ଆଗେ ଯିବି ମାନେ ଯା ବେ, ବୋମା ଫୁଟେଇକି ଯିବି ନା।
ଭାଉଜ ବଢିଆ ହେଇଛି।
ଆଉ ବଢ଼ିଆ ମାନେ ମୋ ଚଏସ୍, ଆଉ ପଠେଇଦେବି।
ହଁ, କେମିତି ପଟେଇଦେଲୁ?
ଆଉ କୃଷ୍ଣ କଳା ମୋ ଟିକେ ଅଛି, ଆଉ ମନେ ଯାଉଛି।
ତୋତେ ମାନତେ ପଡ଼ିବ। ହଁ ଭାଉଜ, ଗାଁକୁ ଆ।
ଯା ହେଲା, ଲୋଭ କରୁଛୁ କି?
ଆସ ସଫଳ, ବୋମା ଫୁଟେଇବ ପରା,
ନା ବୋମା ଫୁଟିବ ମାନେ ବାନା ବାବା ହେଇକି ଆଇଛି, ଚାଲ ଘର ଭିତରେ ବୋମା ଫୁଟେଇବା।
ଆସ ଫୁଟେଇବ।
ଲୋ ବାପ ଲୋ ବାପ ଲୋ, କି ଦଳ ପୋଖରୀ ରେ ବାବା ରେ। ଓ ଶଳା ଘୁଷୁରି ପଶିବେନି ସେ ପୋଖରୀକି। ମୁଁ ଦେଖିନଥିଲି ଅନ୍ଧାର ଯେ ତ ପଶିଗନି। କି ପଙ୍କ ଲୋ ବାପ ଲୋ, ଶଳା ଫାଳିଆ ଭଳିଆ ନାଗିଲେ ମୋତେ, ଶଳା ଫାଳିଆ ଜୋକ ବୋଧେ। ଦି ତିନିଟା କାଢ଼ିକି ଖୋପାଡ଼ିଲି, ଆଉ ଗୋଟେ ଦିଟା ଭିତରେ ପଶି ଯାଇଛନ୍ତି, ଆଉ କାଢ଼ି ପାରିନି।
ଯାହା ହଉ, ଇଏ ପୂଜା ପାଠଟା କେମିତି ସକ୍ସେସ୍ ହଉ। ବାବା, ବାବା, ଇଏ ହଉଛି ଧୋବା ତୁଠର ମାଟି। ଓ, ଇଏ ରହିଲା। ଆଉ ଇଏ ହଉଛି ମଶାଣିର ଅଧା ପୋଡ଼ା ମହିଳାମାନଙ୍କର ଅନ୍ତବସ୍ତ୍ର, ଇଏ ରହିଲା। ଆଉ କହିଥିଲେ ତିନି ବୁଡ଼ ମାରିବୁ, ଦି ବୁଡ଼ ଫଲ୍ସ ଯିବ, ତୃତୀୟ ବୁଡ଼ରେ ଅଣ୍ଡାଳିବୁ, ଯାହା ପାଇବୁ ସେଇଟା ଧରିକି ଆସିବୁ। ବାପା, ଆଉ ହାତର କିଛି ପଡ଼ିଲାନି। ତୃତୀୟ ବୁଡ଼ରେ ଅଣ୍ଡାଳି ଅଣ୍ଡାଳିକି ଏଇ କିଳାଟା ପାଇଛି। ଏଇଟା କ'ଣ ହବ? ଏଥିରେ ବୋଧେ ସିନ୍ଦୁର ଫୁଲମାଳ ଦିଆ ହେଇକିରି ଏଇଟା ପୂଜା ହବ। ଏଇଥିରେ ବୋଧେ ସେ ଆତ୍ମା, ପ୍ରେତାତ୍ମା ପିଟାଯିବ। ବାବା, ପୂଜା କର। ରେ ବାବା କାହାନ୍ତି? ମୁଁ କାହାକୁ ଏକଥା କହୁଛି? ହାଁ ରେ ବାବା, କ'ଣ ଅନ୍ତର୍ଧାନ ହେଇଗଲା ନା କ'ଣ? ଆରେ ସେ ତ ତନ୍ତ୍ରବିଦ୍ୟାରେ ଏକ ନମ୍ବର। ଯଦି ଅନ୍ତର୍ଧାନ ହେଇଯାଆନ୍ତି ତାହେଲେ ମନ୍ତ୍ରପାଠ ହେଇପାରିବନି, ମୋ କ୍ଲିନିକ୍ ପେସେଣ୍ଟ ମାନେ ଆସିବେନି, ଏ ରିମଝିମିଟାର ବାହାଘର ହେଇପାରି। ରିମଝିମିଟା କୁଆଡ଼େ ଗଲା? ହଁ, ସିଏ ବି ଦେଖା।
ଆରେ ଛାଡ଼, ଭାଇନା ଆସିଯିବେ।
ଏ ରୁହ ରୁହ, ସଇଲାଣି ଆଉ ଟିକେ।
ଓହୋ, ଆରେ ଛାଡ଼, ଭାଇନା ଆସିବେ।
ନା ନା, ସଇଲାଣି, ଆଉ ଟିକେ ଅଛି।
ହଁ।
ଆରେ ଛାଡ଼।
ହଁ।
ନା, ଫ୍ୟାନ କରୁ ପଳେଇ ଆସ।
ଆରେ ଛାଡ଼, ଭାଇନା ଆସି।
ସଇଲାଣି।
ଇରେ, ଭିତରେ କିଏ ସାଇଲେଣି ରେ?
ଆରେ ଛାଡ଼, ଭାଇନା ଆସି।
ହଁ, ଇଏ ରିମଝିମି ବାବା କ'ଣ? ଏ ରିମଝିମ,
ଭାଇନା,
ରିମଝିମ, ତୋର ଇଏ କି ଅବତାର?
ଭାଇନା, ବାବା, ବାବା ଅବତାର।
ସେ ବାବା କୁଆଡ଼େ ଗଲେ?
ଏଇଠି ବାବା ଆସୁଛନ୍ତି।
ବାବା ତ୍ରିଲୋଚନ, ମୁଁ କହିଥିବା ଜିନିଷ ସବୁ ଯୋଗାଡ଼ କଲ? ମୁଁ ପୂଜା ପାଠ କରିବି, ସେ ଅତୃପ୍ତ ଆତ୍ମା ତୁମ କ୍ଲିନିକରୁ ବିଦା ହେବ।
ବାବା, ଶୀଘ୍ର ପୂଜା କରନ୍ତୁ, ସମସ୍ତ ଯନ୍ତ୍ରପାତି ମୁଁ ରେଡି କରିଛି।
ବାବା, ତମେ ମତେ ଏମିତି ତରା ଟିକେ କଣ ଦେଖୁଛ?
ନା, ଦେଖୁଛି ବାନା ବାବାଙ୍କର ସେ କନା କୁଆଡ଼େ ଗଲା।
ବାବା, ତମେ ଏମିତି କଣ ଅନଉଛ ମତେ?
ସଫଳ ଶଳା ଗୁଟକା କ୍ୟାନ୍ସର ମୁହାଁ, ତୁ ମୋ କ୍ଲିନିକ ଭିତରେ ପଶିକି ବାବା ବେଶରେ ରାସଲୀଳା କରୁଛୁ ଶଳା ମୋର।
ଏଇ ସେଟା କଣ?
ହଁ।
ରୁହ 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 ରୁହ, ସେଇଟା କଣ ଦେଖଉଛ?
କ'ଣ ଦେଖାଉଛି?
ସେଟା ଗଣ୍ଠି ମରା ହେଇନି।
ଏଇଟା ପାରା ଅଚଞ୍ଛା, ଚଞ୍ଛା ଯାଇନାହିଁ। ଏଇଟା କ'ଣ ହବ ବୋଲିକି ପଚାରିବୁ?
କଣ ହବ ସେଇଟା?
ଯୋଉ ଜାଗାକୁ ତୋର ତିନିଥର ମୁଁ ଅପରେସନ କରିଛି, ସେଇ ଜାଗାରେ ଏଇଟାକୁ ଢୁକେଇନି।
ନା, ସେଠି ଆଉ କିଛି ଢୁକିବନି,
ହଁ, ଢୁକିବ।
ଭାଇନା, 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 ତମେ ସଫଳକୁ ଛାଡ଼ିଦିଅ।
ଛୁଞ୍ଚି ବି ଢୁକିବନି।
ଭାଇନା, ଭାଇନା, ତମେ ସଫଳକୁ ଛାଡ଼ିଦିଅ। ଭାଇନା, ଓ ଭାଇନା, ଧରିଛି। ସଫଳ, ତମେ ଶୀଘ୍ର ପଳାଅ, ମୋ ଭାଇନାକୁ ଧରିଛି। ସଫଳ, ତମେ ଶୀଘ୍ର ପଳାଅ। ଆରେ ସଫଳ, ଯାଅ ଶୀଘ୍ର। ଆରେ
ସେ ଅଣ୍ଡରୱାର୍ଡ ପିନ୍ଧା କୁଆଡ଼େ ଗଲା? ତୁ ମତେ ଧଇଲୁ, ତାକୁ ଛାଡ଼ିଦେଲୁ।
ହଁ,
ହ୍ୟାଲୋ ହ୍ୟାଲୋ, ରିମଝିମ୍, ଶେଷରେ ତୁ ବସ୍ତ୍ର ପରିବର୍ତ୍ତନ କରିଦେଲୁ। ସେ ପୁରରେ ଥାଇକି ତୋ ଭଉଣୀ ସିମ୍ ସିମ୍ ମତେ କ'ଣ ଭାବିବ?
ମୋ ଭଉଣୀ ତମକୁ କିଛି ଭାବିବନି। ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି ଭାଇନା, ସଫଳ ସାଙ୍ଗରେ ମୋର ବାହାଘର କରିଦିଅ।
କାହା ସାଙ୍ଗରେ?
ସଫଳ ସାଙ୍ଗରେ।
ଏ ବାତରା ସାଙ୍ଗରେ?
ହଁ, କରିବନି?
ନା, କଦାପି ନୁହେଁ।
ତା ନହେଲେ ମୁଁ ଖାଲି କାନ୍ଦିବି କହିଦଉଛି।
କାନ୍ଦୁନୁ, କାନ୍ଦେ, ଯେତେ କାନ୍ଦିଲେ ମୋର ଶୁଣିବାର ନାହିଁ।
କାନ୍ଦିବି, କାନ୍ଦିବି ତ, କାନ୍ଦିବି ତ।
କାନ୍ଦେ।